ବୃକ୍ଷରୋପଣ ଉପକ୍ରମ। ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ସବୁଜ ବନାନୀର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତେଣୁ ବୃକ୍ଷଲତା ବିନା ପ୍ରାଣୀଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ବୃକ୍ଷଲତାମାନଙ୍କର ଯତ୍ନ ନେବା ପାଇଁ ଭାରତ ସରକାର 1950 ମସିହାରୁ ପ୍ରତିବର୍ଷ ଜାତୀୟ ସ୍ତରରେ ବନ ମହୋତ୍ସବ ପ୍ରବର୍ତ୍ତନ କରିଛନ୍ତି। ଉପକାରିତା। ବୃକ୍ଷଲତା ଆମର ବନ୍ଧୁ। ଏହା ଆମକୁ ଖାଦ୍ୟ, ଜାଳେଣି, ଆସବାବପତ୍ର ଓ ଗୃହୋପକରଣ ଆଦି ଯୋଗାଇଥାଏ। ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରେ କାଠ, ଝୁଣା, ଲାଖ, ମହୁ, ନାନାବିଧ ଫଳ ଓ ଔଷଧ ଆମେ ବୃକ୍ଷଲତାଙ୍କଠାରୁ ପାଉ। ଏହାଛଡ଼ା ଘନ ଜଙ୍ଗଲରେ ବନ୍ୟପଶୁମାନେ ବାସ କରନ୍ତି। ତେଣୁ ହାତୀଦାନ୍ତ ଓ ବିଭିନ୍ନ ପଶୁର ଅସ୍ଥି, ଚର୍ମ, ଶିଙ୍ଗ ଓ ନାନାବିଧ ପକ୍ଷୀ ଆମର ବହୁ ଉପକାରରେ ଲାଗିଥାନ୍ତି। ତେଣୁ ଜଙ୍ଗଲ ସମ୍ପଦ ନଷ୍ଟ କରିବା ଅର୍ଥ ନିଜର ଅଶେଷ କ୍ଷତି ସାଧନ କରିବା। ଏଣୁ ସମ୍ପଦର ସୁରକ୍ଷା ନିମନ୍ତେ ଦେଶବାସୀ ଓ ସରକାରଙ୍କର ପଦକ୍ଷେପ ବନ ମହୋତ୍ସବ ନାମରେ ନାମିତ ହୋଇ ବୃକ୍ଷଲତାମାନଙ୍କର ଉପକାରିତା ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରେ। ଆବଶ୍ୟକତା। ସମ୍ପ୍ରତି ଜନସଂଖ୍ୟା ବୃଦ୍ଧି ହେତୁ ଜନବସତି ଗଢ଼ି ଉଠିଛି ଓ ଲୋକମାନେ ନିଜର ଆବଶ୍ୟକ ଗୃହ ଉପକରଣ ତଥା ଗୃହ ନିର୍ମାଣ କରିବାକୁ ନିର୍ବିକାରରେ ଜଙ୍ଗଲ ସମ୍ପଦ ଧ୍ୱଂସ କରିବାରେ ଲାଗିଛନ୍ତି। ଏହା ଆମର ଭବିଷ୍ୟତ ଜୀବନ ପ୍ରତି ଧ୍ୱଂସର କାରଣ ହେବା ବିଚିତ୍ର ନୁହେଁ। ପଦକ୍ଷେପ। ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ଏହି ବନ ମହୋତ୍ସବ ସପ୍ତାହ ପାଳନ କରାଯାଏ। ଜାତୀୟ ଜଙ୍ଗଲ ସଂରକ୍ଷଣ ନୀତି ଅନୁସାରେ ସରକାର ବୃକ୍ଷରୋପଣକୁ ଅଗ୍ରାଧିକାର ଦେଇଛନ୍ତି। ଟେଲିଭିଜନ, ରେଡ଼ିଓ ଓ ଖବରକାଗଜ ମାଧ୍ୟମରେ ଓ ବିଭିନ୍ନ ସଭା ସମିତି ଜରିଆରେ ବନୀକରଣର ମହତ୍ତ୍ୱ ଆଲୋଚିତ ହେଉଛି। ସରକାର ମାଗଣାରେ ଚାରାଗଛ ଯୋଗାଇ ଦେଇ ଜନସାଧାରଣଙ୍କୁ ଏ ଦିଗରେ ଉତ୍ସାହିତ କରୁଛନ୍ତି। ପ୍ରତ୍ୟେକ ଗ୍ରାମରେ ଥିବା ଅନାବାଦୀ ଜମି, ପଡ଼ିଆ, ନଦୀ ଉପତ୍ୟକା ଓ ପାର୍ବତ୍ୟ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥାଏ। ବିଦ୍ୟାଳୟ ଓ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନମାନ ଏ ଦିଗରେ ସହଯୋଗ କରନ୍ତି। ଆମ୍ବ, ଜାମୁ, ଆକାଶୀ, କୃଷ୍ଣଚୂଡ଼ା, ପଣସ, ଲଙ୍କା ଆମ୍ବ ଆଦି ଫଳ ଓ ଜାଳେଣି ଚାରାବୃକ୍ଷ କୃଷି ଓ ଜଙ୍ଗଲ ବିଭାଗ ଦ୍ୱାରା ଯୋଗାଇ ଦିଆଯାଏ। ଉପସଂହାର। ବନ ମହୋତ୍ସବର ଅନ୍ୟ ଉଦ୍ଦେଶ୍ୟ ହେଉଛି ବନୀକରଣ। ଉକ୍ତ କାର୍ଯ୍ୟକ୍ରମରେ ଜନସାଧାରଣଙ୍କର ଆନ୍ତରିକ ସହଯୋଗ ଏକାନ୍ତ କାମ୍ୟ। ସମାଜରେ ସୁସ୍ଥ ପରିବେଶ ସୃଷ୍ଟି କରିବା କେବଳ ଆଇନ ଦ୍ୱାରା ସମ୍ଭବ ନୁହେଁ। ଏହାକୁ ପ୍ରତ୍ୟେକ ଦେଶବାସୀ ହୃଦବୋଧ କରିବା ଉଚିତ। ବନ ମହୋତ୍ସବ ଦ୍ୱାରା ଆମେ ସମଗ୍ର ବିଶ୍ୱର ହିତ ସାଧନ କରିବା ସହ ଉଦ୍ଭିଦ ଜଗତ ପ୍ରତି ଆମର ପ୍ରକୃଷ୍ଟ କର୍ତ୍ତବ୍ୟ ସମ୍ପାଦନ କରିଥାଉ। ଏହାକୁ ଏକ ଜାତୀୟ କର୍ତ୍ତବ୍ୟ ଜ୍ଞାନ କରି ବନ୍ୟସମ୍ପଦ ଓ ବନଭୂମିର ରକ୍ଷା ନିମନ୍ତେ ଆମେ ସମସ୍ତେ ଅଣ୍ଟା ଭିଡ଼ି ଆଗେଇ ଆସିଲେ ଜାତିର ପ୍ରଗତି ଅବଶ୍ୟମ୍ଭାବୀ।